ତ ଆଜି ଆମେ ରିଅଲ ଇଣ୍ଟିଗ୍ରାଲ ର ସେକେଣ୍ଡ ପାର୍ଟ କୁ ଯିବା। ତ ଫାର୍ଷ୍ଟ ପାର୍ଟ ରେ ଆମେ ଅଲରେଡି କ୍ୱେଶ୍ଚନ କରିସାରିଥିଲୁ, ସାଇନ୍ କସ୍ ଫର୍ମ ରେ ଥିଲେ କୋଉ ଟାଇପ ର କ୍ୱେଶ୍ଚନ କରିବା। ତ ଆମେ ଆଉ ତାର କିଛି କିଛି ଏକ୍ସଟ୍ରା ଏକ୍ସଟ୍ରା କ୍ୱେଶ୍ଚନ କରିବା, ଯୋଉଥିରେ କି ତମ ଡାଉଟ କମ୍ପ୍ଲିଟଲି କ୍ଲିୟର ହେଇଯିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ଫାର୍ଷ୍ଟ କ୍ୱେଶ୍ଚନ ହଉଛି 0 to 2 pi 1 plus cos theta 17 minus 8 cos theta d theta। ତ ପ୍ରୋସେସ ସେମ୍, ସେମ୍ ପ୍ରୋସିଜର ରେ କନଭର୍ଟ କରିବା। E to the power i theta କୁ ଆମେ z ନେଇଯିବା, e to the power i theta into d theta is equal to dz। E to the power i theta କୁ ଆମେ z ନେଇଛୁ, ତ zi d theta is equal to dz। Zi କୁ ଏପଟକୁ ନେଇ ଆସିଲି, d theta is equal to zi by dz by iz, ବୁଝିପାରିଲ? ଏବେ cos theta ର ଭ୍ୟାଲୁ ପୁଟ୍ କଲି। ଏବେ ୟାକୁ ଏ ଭ୍ୟାଲୁ ସବୁ ନେଇକି କ୍ୱେଶ୍ଚନ ରେ ପୁଟ୍ କର, ତାହେଲେ କ୍ୱେଶ୍ଚନ କୋଉଥିରେ କନଭର୍ଟ ହେଇଯିବ? In form of curve, close curve form ରେ କନଭର୍ଟ ହେଇଯିବ, ହେଲା। ଚଲୋ, 1 plus 4 cos theta ଜାଗାରେ z square plus 1 by 2z, d theta ଜାଗାରେ dz by iz divided by 17 minus 8 into cos theta ଜାଗାରେ z square plus 1 by 2z। ତ ଦେଖ ଷ୍ଟୁଡେଣ୍ଟ, LCM ନେଇକି ତ ସିମ୍ପ୍ଲିଫିକେସନ କରିଦେଲି। ତ ମୋର କେତେ ଆସିଲା ଉପରେ? କେତେ ଆସିଲା ଷ୍ଟୁଡେଣ୍ଟ? ଦେଖ, 2z plus 4z square plus 4। ତାକୁ ମୁଁ ପାୱାର ହିସାବରେ ଲେଖିଛି, 4z square plus 2z plus 4, 4z square plus 2z plus 4। ୟାକୁ ବି ପାୱାର ହିସାବରେ ଲେଖିଛି, minus 8z square plus 34z minus 8। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଉପର ଆଉ ତଳୁ 2 କମନ ନେଇ କାଟି ଦେଇଛି। ତ 2 କମନ ନେଇଗଲେ କେତେ ଷ୍ଟୁଡେଣ୍ଟ? 4 2 4, 4 2 4। ତ କମନ ନେଇଗଲେ 2z square plus z plus 2। ଏଇଠୁ 2 କମନ ନେଇଯାଅ, ତ minus 4, 34 common ନେଇଗଲେ, 2 କମନ ନେଇଗଲେ, that is your 17, minus 8 ରୁ 2 କମନ ନେଇଗଲେ, that is your 4। ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ, ଏବେ ଇନଟୁ କଣ ଅଛି? Dz by iz। ତ iz ଟାକୁ ଏଇଠି ଲେଖିଛି, ଏତିକି ଅଛି କନଭର୍ଟ ହେଲା। ଏବେ ମୁଁ ଟ୍ରାଏ କରୁଛି, ଦେଖ ଷ୍ଟୁଡେଣ୍ଟ, ହାୟର ଟର୍ମ କୁ ସଦାବେଳେ, ହାୟର ଟର୍ମ କିଏ? Z square. ତ ୟାର ବି z square. Higher term କୁ ସଦାବେଳେ ଟ୍ରାଏ କରିବ ପ୍ଲସ୍ ଫର୍ମ ରେ ଲେଖିବା ପାଇଁ, ହେଲା। ତ ମୁଁ କଣ କଲି ଦେଖ ଷ୍ଟୁଡେଣ୍ଟ, ଟୋଟାଲ ମାଇନସ୍ କମନ ନେଇଗଲି, ହେଲା। ତ ମାଇନସ୍ କମନ ନେଇଗଲେ ମୋର କେତେ student? 4z square minus 17z, minus ଗୁଡା ପ୍ଲସ୍ ହେଇଯିବ, ପ୍ଲସ୍ ଗୁଡା ମାଇନସ୍ ହେଇଗଲା, ତ ମାଇନସ୍ ବାହାରିଗଲା, ହେଲା। ତ ଏଇଟା ହେଲା z, ଆଉ z try କରିବ, ସରି, i ସଦାବେଳେ ଉପରେ ରଖିବା ପାଇଁ, ତ i into କଲି, i divide କଲି, ବୁଝିପାରିଲ ଷ୍ଟୁଡେଣ୍ଟ? ତାହେଲେ କଣ ହେଇଯିବ? I into i, i square, i square value କେତେ? ମାଇନସ୍ 1। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ i ଉପରେ ଆସିଗଲା, ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଇଗଲା ଆମର କୋଉ ଫର୍ମ ରେ? ପୋଲାର, ସରି, କୋଉ ଫର୍ମ ରେ? କର୍ଭ ଫର୍ମ ରେ କନଭର୍ଟ ହେଇଗଲା। ଏବେ ୟାର କଣ ଫାଇଣ୍ଡ କରିବା? ପୋଲ୍ସ ଫାଇଣ୍ଡ କରିବା। ତ now the poles are z into z into 4z square minus 17z plus 4 equal to 0। ତ ଗୋଟେ z equal to z ତ 0 ଦେଖା ହଉଛି, z ର ଭ୍ୟାଲୁ ଗୋଟେ 0 ମିଳିଗଲା। ଆଉ ଗୋଟେ 4z square minus 17z plus 4 is equal to 0। ତାକୁ ଫ୍ୟାକ୍ଟର ଫର୍ମ ରେ ଲେଖିଲେ ତମେ କେତେ? Z minus 4, 4z minus 1 is equal to 0। ତ ଏଇଠୁ ୟାକୁ ସଲଭ କରି z equal to 4, 4z minus 1 equal to 0, ତ z equal to 1 by 4 ଆସିବ, ହେଲା। ତ ତାକୁ କ୍ୱାଡ୍ରାଟିକ ଫର୍ମ ରେ b square minus 4ac, b square plus minus b square plus minus b, ଏଇ ଫର୍ମୁଲା ପକେଇ ଦେଖିପାରିବେ ଷ୍ଟୁଡେଣ୍ଟ। ଦେଖ, और ଫର୍ମୁଲା ଅଛି ନା କ୍ୱାଡ୍ରାଟିକ ର form, minus b plus minus b square minus 4ac ର root over by 2a, put କରିକି ଆରାମ ସେ ସଲଭ କରିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ, ଏବେ z ର ଭ୍ୟାଲୁ କେତେ ଆସିଲା? 0, 4 ଆଉ ଗୋଟେ 1 by 4, ହେଲା। ତ ଆମେ କୋଉ କୋଉ ଭ୍ୟାଲୁ ପୁଟ୍ କରିପାରିବା, କୋଉ କୋଉ ଭ୍ୟାଲୁ କନସିଡର କରିପାରିବା ଯୋଉଟା 1 ରୁ ଛୋଟ ଥିବ? ତ 0, 1 by 4 ହଉଛି 1 ରୁ ଛୋଟ, 4 କୁ ଆମେ କନସିଡର କରିପାରିବାନି। So here z equal to 0 and 1 by 4 lie inside the curve C, ବୁଝିପାରିଲ ଷ୍ଟୁଡେଣ୍ଟ? ତ 0 ଆଉ 1 by 4 କୁ କନସିଡର କରିବ, ହେଲା। ତ z equal to 0 ଆଉ z equal to 1 by 4 ର ରେସିଡ୍ୟୁ ଫାଇଣ୍ଡ କରିବା। ତ z equal to 0, ତ ଆମର ଲିମିଟ ଫର୍ମୁଲା କଣ? ଆଉ ଏଟା ସିମ୍ପଲ କର୍ଭ, ହେଲା। ତ limit z tends to z minus z0 f of 0, ତ z equal to z0 କେତେ ଅଛି? 0। ତ z minus 0, ତ z I into f of z କେତେ ରହିଲା ଷ୍ଟୁଡେଣ୍ଟ? ଏଟା ହଉଛି ଆମର f of z। ତ ପୁଟ୍ କଲି, ତାପରେ ଇଏ z, ଏ z କଟିଗଲା, z ର ଭ୍ୟାଲୁ 0 ପୁଟ୍ କର। ତ 0 ପୁଟ୍ କଲେ ଇଏ 0 0 ହେଇଗଲା। ତ ଖାଲି କେତେ ରହୁଛି student? 2i by 4, 2i by 4। ତ କଟାକଟି କଲେ i by 2। Similarly residue find କର ତୁମେ z equal to 1 by 4 ର, ହେଲା। ତ z minus 1 by 4 into f of z, z minus 1 by 4 into f of z ର ଭ୍ୟାଲୁ ପୁଟ୍ କଲ। F of z କୋଉଟା? ଏ ଭ୍ୟାଲୁ ନେଇକି ପୁଟ୍ କରୁଛ, ଇଏ ହଉଛି ଆମର f of z, ହେଲା। ତ ଆଜ ଇଟ୍ ଇଜ ରହିଲା, ଏଟା ଯେମିତି ସେମିତି ଲେଖିଛ। ଏବେ z ଆଜ ଇଟ୍ ଇଜ, ୟାକୁ ଫ୍ୟାକ୍ଟରାଇଜ ଫର୍ମ ରେ ଲେଖି ଦେଇଛି, z minus 4, 4z minus 1, z minus 4, 4z minus 1। ତ z minus 4, z minus 4, ଏଇଠୁ 4 କମନ ହେଇଗଲି, ତ କେତେ ରହିଲା? Z minus 1 by 4, z minus 1 by 4, z minus 1 by 4 cancel, ବୁଝିପାରିଲ ଷ୍ଟୁଡେଣ୍ଟ? କଟାକଟି ହେଇସାରିଲା ପରେ ତ z ର ଭ୍ୟାଲୁ ଏବେ କେତେ? 1 by 4 ଟୋଟାଲ ରେ ପୁଟ୍ କରିବ, ତ ଆମର ଆନ୍ସର କେତେ ଆସିଲା? Minus 19i by 13, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦିଟା ରେସିଡ୍ୟୁ ଆସିଗଲା। ଏବେ ଟୋଟାଲ କୁ ଆମେ କଣ କରିବା? କୋଚି ରେସିଡ୍ୟୁ ଫର୍ମୁଲାରେ ପୁଟ୍ କରିବା, ହେଲା। ତ କଣ ଲେଖିବା ଷ୍ଟୁଡେଣ୍ଟ? ତ ଫାଇନାଲ ଆନ୍ସର କେତେ ହେବ student? Now by Cauchy's residue theorem। ତ କୋଚି ରେସିଡ୍ୟୁ ଥିଓରମ କଣ ଷ୍ଟୁଡେଣ୍ଟ ଆମର? Integration of f of z dz is equal to 2 pi I into summation of residue of f of z। ବୁଝିପାରିଲ ଷ୍ଟୁଡେଣ୍ଟ? ତ 2 pi I into summation of residue, ଏଟା କେତେ ଆସୁଛି? I by 2 I by 2, ଆଉ ସେଟା ଆସୁଛି କେତେ ଆସୁଛି? Minus 19 i by 30। ବୁଝିପାରିଲ ଷ୍ଟୁଡେଣ୍ଟ? ତ 2 pi i, ଦେଖ ଷ୍ଟୁଡେଣ୍ଟ, ଏଠୁ i common ନେଇଯାଅ। ତ i common ନେଇଗଲି, 1 by 2 minus 19 by 30। ତ student, I into I, I square, I square ବୋଲେ minus 1, ତ minus 2 pi ହେଇଗଲା। ଏଇଟା ଦେଖ ଷ୍ଟୁଡେଣ୍ଟ, କେତେ ରହିଲା? ତ LCM କେତେ ହେଉଛି? 30। ତ 30 କୁ 2 ରେ ଡିଭାଇଡ କଲେ that is your 15 minus 19। ତ minus 2 pi, ତ କେତେ? Minus 4 by 30। ତ ଦେଖ ଷ୍ଟୁଡେଣ୍ଟ, ମାଇନସ୍ ମାଇନସ୍ ପ୍ଲସ୍ ହେଉଛି, ତ କେତେ ହେଉଛି? 8 pi by 30। ତାକୁ ଦୁଇ ସଲ୍ଭ କରେ, 2 ରେ କାଟିଲେ 4, କାଟିଲେ 15, ତ 4 pi by 15। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଉଛି ଆମର ଫାଇନାଲ ଆନ୍ସର ହେଲା। ତ ଭିଡିଓ ପଜ କରିକି ନୋଟ ଡାଉନ କରିଦିଅ। ତ ନେକ୍ସଟ କ୍ୱେଶ୍ଚନ ଦେଖ ଷ୍ଟୁଡେଣ୍ଟ। ତ ଏଠି କଣ ଦେଇଛି? Limit 0 tends to pi cos theta 17 minus 8 cos theta। ତ ଦେଖ ଷ୍ଟୁଡେଣ୍ଟ, ମୁଁ ଆଗରୁ ବି କହିଥିଲି ଏଇ ପ୍ରୋସେସ କେତେବେଳେ ଆପ୍ଲାଏ ହେଇପାରିବ? ଯେତେବେଳେ ଲିମିଟ 0 ଟୁ 2 ପାଇ ଥିବ। ତ ଆମେ ତାକୁ କନଭର୍ଟ କରିବା 0 ଟୁ 2 ପାଇ ଫର୍ମରେ ହେଲା। ତ ଦେଖ ଷ୍ଟୁଡେଣ୍ଟ, ଆମର ଗୋଟେ ଫର୍ମୁଲା ଅଛି, 0 to a f of x dx ଯଦି ଅଛି, ତ ଆମେ କଣ ଲେଖିପାରିବା? 1 by 2 0 to 2a f of x dx। ବୁଝିପାରିଲ ଷ୍ଟୁଡେଣ୍ଟ? ଇଣ୍ଟିଗ୍ରେସନ ର ଫର୍ମୁଲା ପ୍ରପର୍ଟି ଅଛି ହେଲା। ତ ଆମେ ତାକୁ 2 ପାଇ ରେ କେମିତି କନଭର୍ଟ କରିବା? 1 by 2 into କରିଦିଅ, ତ ଇଏ 0 to 2 pi cos theta 17 minus 8 cos theta ହେଇଗଲା ହେଲା। ତ ଆଜ ଇଟ୍ ଇଜ ଯାହା ପୁଟ୍ କରିବା କଥା, e to the power i theta is equal to z, e to the power i theta into I d theta is equal to dz, z e to the power i theta z ନେଇଛୁ, z I theta d theta is equal to dz, d theta is equal to dz by I theta ହେଲା। ତ 1 by 2 ଇଣ୍ଟିଗ୍ରେଟ, ତ ଇଏ କୋଉ ଫର୍ମ ରେ କନଭର୍ଟ ହେଇଗଲା ଆମର? ପୋଲ ଫର୍ମ ରେ ହେଲା ନା? ବୁଝିପାରିଲ ଷ୍ଟୁଡେଣ୍ଟ? ପୋଲ ଫର୍ମ ରେ କିମ୍ବା କର୍ଭ ଫର୍ମ ରେ କନଭର୍ଟ ହେଇଗଲା ହେଲା। ଲିମିଟ ଆଉ ଲେଖିବା ଦରକାର ନାହିଁ। ତ z square plus 1 by cos theta ଜାଗାରେ z square plus 1 by 2z dz by iz divided by 17 minus 8 cos theta ଜାଗାରେ z square plus 1 by 2 theta। ଏବେ LCM ଫେଲସିଏମ ନେଇ ସିମ୍ପ୍ଲିଫାଇ କର, ତ କଟାକଟି କଲେ ବଞ୍ଚିଲା କଣ ଷ୍ଟୁଡେଣ୍ଟ ଆମର? ଏତିକି ଟଙ୍କା ଟୋଟାଲ ବଞ୍ଚିଲା, ବୁଝିଲ? ଏବେ ଦେଖ, ତ ତଳେ କଣ ଏଇଠି ମାଇନସ୍ ଅଛି, ତ ମୁଁ କଣ କଲି? ମାଇନସ୍ ଟା କମନ ନେଇଗଲି। ତ ମାଇନସ୍ କମନ ନେଇଗଲେ କେତେ ହେଇଗଲା ଷ୍ଟୁଡେଣ୍ଟ? ତ ମାଇନସ୍ କମନ ନେଇଗଲେ କଣ ହେଇଗଲା? Plus 8z square minus 34z minus, sorry, minus ଟା କଣ ହେଇଗଲା? ପ୍ଲସ୍ ହେଲା। ଏବେ ଏଇଠୁ ଟୋଟାଲ ମୁଁ 2 କମନ ନେଇଗଲି। ତ 2 କମନ ନେଇଗଲେ ଦେଖ ଷ୍ଟୁଡେଣ୍ଟ, ଛୋଟ ହେଇଯିବ ହେଲା, ତ ସିମ୍ପ୍ଲିଫାଇ କଲା ବେଳେ ଇଜି ହବ। ତ 2 କମନ ନେଇଗଲେ ତ 2 ଇଣ୍ଟୁ 2 ଏଟା 4 ହେଇଗଲା, ବୁଝିପାରିଲ ଷ୍ଟୁଡେଣ୍ଟ? ତ z square plus 1 by 4z square minus 17z plus 4, ବୁଝିପାରିଲ? ଏତିକି ରହିଲା। ଏବେ i ତଳେ ଅଛି, ତ ଟ୍ରାଏ କରିବା i କୁ ଉପରେ ରଖିବା ପାଇଁ, ତ ଇଣ୍ଟୁ i Bai divide i। ତ ଷ୍ଟୁଡେଣ୍ଟ, ତୁମେ ଯଦି ଏବେ ନ ବି କରୁଛ, କିଛି ପ୍ରୋବ୍ଲେମ ସେମିତି ହବ ନାହିଁ ହେଲା। ତ i into କଲୁ, i divide କଲୁ, ତ i into କଲେ ତ କେତେ ଷ୍ଟୁଡେଣ୍ଟ? I into i କେତେ ଷ୍ଟୁଡେଣ୍ଟ? ମାଇନସ୍ 1, ତ ମାଇନସ୍ ମାଇନସ୍ ପ୍ଲସ୍, ଏଟା ପ୍ଲସ୍ 1 by 4। ତ i into, ତ ଉପରେ i ଆସିଯିବ, z square plus 1 by ଏତିକି ରହିଲା। ଏବେ ଏହାର ପୋଲ ଫାଇଣ୍ଡ କରିବ, ତ ପୋଲ କେତେ ହେବ student? Z into 4z square minus 17z plus 4 equal to 0। ତ z equal to 0, ତ z ର ଗୋଟେ ଭ୍ୟାଲୁ 0 ମିଳିଗଲା। ଏବେ next, 4z square minus 17z plus 4 equal to 0। ଆକୁ ମିଡଲ ଟର୍ମ ଫ୍ୟାକ୍ଟୋରିଆଲ କରି କଲେ ଫ୍ୟାକ୍ଟର ଫର୍ମ ରେ z minus 4, 4z minus 1 equal to 0। ତ z ର ଭ୍ୟାଲୁ ଗୋଟେ 4 ଆସିଲା, ଗୋଟେ 1 by 4। ତ z ର ଭ୍ୟାଲୁ ଟୋଟାଲ ଭ୍ୟାଲୁ 0, 4, 1 by 4 ହେଲା। ତ ଏଠି ଆମେ 0 ଆଉ 1 by 4 କୁ କନସିଡର କରିପାରିବା, 4 କୁ କନସିଡର କରିପାରିବାନି, କାହିଁକି ସେଟା ଗ୍ରେଟର ଦେନ୍ 1 ଅଛି ହେଲା। ଚଲୋ, ତାହେଲେ ଏବେ ରେସିଡ୍ୟୁ ଫାଇଣ୍ଡ କରିବା z equal to 0 ରେ। ତ same formula, limit z tends to z0 z minus z0 f of z। ତ z minus z0, ତ z0 କେତେ? 0। ତ z minus 0, that is your z into f of z। ତ this is our f of z। 1 by 4 ଟା ମୁଁ ସାଇଡ୍ ରେ ରଖିଛି, ତାକୁ କିଛି କନସିଡର କରିନି। Z square plus 1 by ଏତିକି ରହିଲା as it is, E z z କଟିଗଲା, ଏତିକି ରହିଲା, z ର ଭ୍ୟାଲୁ 0 ପୁଟ୍ କରିଦିଅ, ତ କେତେ ରହିଲା? I by 4 ହେଲା। ଚଲୋ, ରେସିଡ୍ୟୁ ଅଫ 1 by 4 ପାଇଁ ଆସ। ତ same logic, z tends to limit z tends to 1 by 4 z minus z0। ତ z0 କେତେ? 1 by 4 f of z। ତ z minus 1 by 4 f of z value put କଲି। ଏବେ ଦେଖ ଷ୍ଟୁଡେଣ୍ଟ, ଉପରେ ଯାହା ଅଛି as it is ଛାଡ଼, z କୁ z ଲେଖିଲି, ୟାକୁ ଫ୍ୟାକ୍ଟରାଇଜ କରିଦେଲି, z minus 4, 4z minus 1। ଏଠି 4 କମନ ନେଇଗଲି, ତ କେତେ ରହିଲା? Z minus 1 by 4, z minus 1 by 4, z minus 1 by 4 କଟିଗଲା, ତ ଏତିକି ରେଷ୍ଟ ବଞ୍ଚିଲା। ଏବେ z ର ଭ୍ୟାଲୁ 1 by 4 put କର, z ର ଭ୍ୟାଲୁ 1 by 4, ଯୋଉଠି ଯୋଉଠି z ଅଛି 1 by 4 put କର, ତ ସଲଭ କଲେ minus 17i by 60 ବାହାରିଲା ହେଲା। ଏବେ ତାହେଲେ ଲାଷ୍ଟ ଆମେ କଣ କରିବା? କୋଚି ରେସିଡ୍ୟୁ ଫର୍ମୁଲା ୟୁଜ କରିବା। ତ କୋଚି ରେସିଡ୍ୟୁ ଫର୍ମୁଲା କଣ ଆମର? ଦିଟାର ରେସିଡ୍ୟୁ ର ସମେସନ ଫାଇଣ୍ଡ କରିବା। ତ କଣ ଲେଖିବା student? Now by the Cauchy's residue theorem, ତ ଫର୍ମୁଲା କଣ student? Integration of f of z dz is equal to 2 pi I into summation of residue of f of z। ତ 2 pi I ହେଲା, ତ ରେସିଡ୍ୟୁ କଣ ବାହାରିଛି ଆମର? ଗୋଟେ 1 by 4 କନଷ୍ଟାଣ୍ଟ, ଆମର ଟୋଟାଲ ଗୋଟେ 1 by 4 ଆସିଥିଲା, ତାକୁ ବି ଲେଖ 1 by 4 into 2 pi I into I by 4 minus 17i by 60। ବୁଝିପାରିଲ ଷ୍ଟୁଡେଣ୍ଟ?
ତ କେତେ ଷ୍ଟୁଡେଣ୍ଟ? ଏଠି 2 ରେ କାଟିଦିଅ, ତ ପାଇ I Bai 2, ଉପରୁ I common ନେଇଯାଅ, ତ 1 by 4 minus 17 by 60। ତ କେତେ student? I into I, I square, I square value minus 1, ତ minus pi by 2। ତ ଏଠି LCM କେତେ ଯିବ student? That is your 60। 60 କୁ 4 ରେ ଡିଭାଇଡ କଲ, ତ 60 କୁ 4 ରେ ଡିଭାଇଡ କଲେ that is your 15, minus 60 60, that is your 17। ତ minus pi by 2 into ଏଇଟା କେତେ ଆସୁଛି ଷ୍ଟୁଡେଣ୍ଟ? Minus 2 by 60। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 2 ପାଇ ବାଇ କେତେ ହଉଛି? 2 into 60। ତ ଇଏ 2 ଇଏ 2 କୁ କାଟ, ତ pi by 60। This is our final answer. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାଇନାଲ ଆନ୍ସର କେତେ ହେଲା? Pi by 60। ବୁଝିପାରିଲ? ତ ଭିଡିଓ ପଜ କରିକି ନୋଟ ଡାଉନ କରିଦିଅ। ତ ଦେଖ ଷ୍ଟୁଡେଣ୍ଟ, ଲାଷ୍ଟ କ୍ୱେଶ୍ଚନ ଟା କରିବା। ତ ଦେଇଛି 0 to 2 pi cos theta 3 plus sin theta। ତ ସେମ୍ ଲଜିକ ରେ e to the power I theta କୁ z ନିଆଯାଇଛି, e to the power I theta into I d theta is equal to dz, e to the power I theta କୁ zi d theta is equal to dz, d theta is equal to zi by dz by zi ହେଲା। ତାପରେ ଟୋଟାଲ ଟାକୁ ନେଇକି ଏଠି cos theta ଜାଗାରେ z square plus cos theta ଜାଗାରେ z square plus 1 by 2z ଆଉ d theta ଜାଗାରେ ପୁଟ୍ କରାହେଇଛି। ତ ଟୋଟାଲ 3 ପ୍ଲସ୍ sin theta ଜାଗାରେ z square minus 1 by 2iz। ତ ଟୋଟାଲ ଟାକୁ ସିମ୍ପ୍ଲିଫାଇ କଲେ ମୋର କେତେ ଆସୁଛି ଷ୍ଟୁଡେଣ୍ଟ ଦେଖ। କଟାକଟି LCM ନେଇ ସିମ୍ପ୍ଲିଫାଇ କଲେ ମୋର ଆସୁଛି କେତେ? Integration of z square plus 1 dz, z into z square plus 6iz minus 1। ଏବେ ୟାର ପୋଲ ଫାଇଣ୍ଡ କରିବା। ତ ପୋଲ କେତେ ହଉଛି? Z into z square 6iz minus 1 is equal to 0। ତ ଦେଖ ଷ୍ଟୁଡେଣ୍ଟ, z equal to 0 ଗୋଟେ ଆସୁଛି ଆଉ z square plus 6iz minus 1 equal to 0 ହେଲା। ଏବେ z equal କେମିତି ଫାଇଣ୍ଡ କରିବା? କ୍ୱାଡ୍ରାଟିକ ଫର୍ମୁଲା ମୁଁ ପକେଇ ଦେଇଛି, minus b plus minus b square minus 4ac by 2a। ତ ତାକୁ ସିମ୍ପ୍ଲିଫାଇ କଲେ ମୋର କେତେ ଆସୁଛି? ଦିଟା ଭ୍ୟାଲୁ ଆସୁଛି, minus 3i plus minus 2 root 2i ହେଲା। ତ ଗୋଟେ minus 3i, ଦେଖ student, minus 3i minus 2 root 2i, ଗୋଟେ minus 3i plus 2 root 2i। ତ ଏଠି କାହା କନସିଡର କରିହବ? ତ ଟୋଟାଲଟା ମାଇନସ୍ ଅଛି, ତ ଟୋଟାଲଟା ମାଇନସ୍ ଅଛି ମାନେ କର୍ଭ ରୁ ସେ ଟୋଟାଲଟା ବାହାରିଗଲା। ତ z equal to 0, z equal to minus 3i plus 2 root 2i is the pole lying inside the C ହେଲା। ଏବେ ଆମେ କଣ ଫାଇଣ୍ଡ କରିବା ରେସିଡ୍ୟୁ z equal to 0 ପାଇଁ, z equal to minus 3i plus 2 root 2i ପାଇଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ତ ଏବେ ରେସିଡ୍ୟୁ ଫାଇଣ୍ଡ କରିବା କାହା କାହା ପାଇଁ? Z equal to 0 ପାଇଁ, z equal to minus 3i plus 2 root 2i ପାଇଁ। ତ z equal to 0, ତ ଫର୍ମୁଲା କଣ? Limit z tends to z0, ତ ଏଠି z0 କେତେ? 0, ତ z minus 0 into f of z। F of z କେତେ ଷ୍ଟୁଡେଣ୍ଟ ଆମର? Z square plus 1 by z into z square plus 1 by z into z square plus 6iz minus 1। ତ z z କଟିଗଲା, ତ ଯାହା ବଞ୍ଚିଲା ସେଠି z equal to 0 put କଲେ, ତ 0 ପୁଟ୍ କଲେ z ଗୁଡା ପାର୍ଟ ସବୁ 0 ହେଇଯିବ, 1 by minus 1 କେତେ ରହିଲା? Minus 1। ତ next residue f of z କାହା ପାଇଁ କରିବା? Minus 3i plus 2 root 2i ହେଲା ଷ୍ଟୁଡେଣ୍ଟ। ତ ଦେଖ ପୁଟ୍ କଲି limit z tends to minus 3i plus 2 root 2i, ତ z minus z0 into f of z, ତ ଏଟା as it is ରହିଲା, f of z ର ଭ୍ୟାଲୁ ପୁଟ୍ କଲି। ତ ଦେଖ ଷ୍ଟୁଡେଣ୍ଟ, ଏବେ ଆମର ତଳେ କେତେ ଅଛି? ସରି, f of z ଆମର z into, ତ z into କେତେ ଅଛି? Z square plus 6iz minus 1। ତ ତାର ଫ୍ୟାକ୍ଟର ଦିଟା ଏଇଟା, ତ ତାକୁ ମୁଁ ଫ୍ୟାକ୍ଟର ଫର୍ମ ରେ ଲେଖିଲେ z plus 3i plus 2zi, z plus 3i minus 2zi, ତ ଏଇଟା ଏଇଟା କ୍ୟାନସେଲ ହେଇଗଲା। ତ ବଞ୍ଚିଲା କେତେ? Z square plus 1 by z into z plus 3i plus 2 root 2i ହେଲା। ଏବେ z ଜାଗାରେ ଏଇ ଭ୍ୟାଲୁ ପୁଟ୍ କର, ତ z ଜାଗାରେ ଭ୍ୟାଲୁ ପୁଟ୍ କଲେ minus 3i plus 2 root 2i ର ସ୍କୋୟାର ପ୍ଲସ୍ 1, ଯୋଉଠି ଯୋଉଠି z ଅଛି ସେ ଭ୍ୟାଲୁ ପୁଟ୍ କର। ତାହେଲେ ପୁଟ୍ କଲେ plus minus 3i plus 3i cancel। ତ ଦେଖ ଷ୍ଟୁଡେଣ୍ଟ, ଏଇଠୁ ଟୋଟାଲ ରୁ କଣ କଲି ମୁଁ i square ବାହାର କରିଦେଲି, ଏଇ ଦିଟାରୁ i ବାହାର କରିଦେଲି। ତ i ବାହାର କଲା ମାନେ ହୋଲ ପାୱାର ସହିତ ଆସିବ i square minus 3 plus 2 root 2i plus 1 ହେଲା। ଚଲୋ, ଏବେ ତଳେ ଏଟା as it is ରହିଲା, ଏଟା କଟିକି 2 root 2i plus 2 root 2i, that is 4 root 2i। ତ ଏଠି i i କୁ କମନ ନେଇଗଲି, ସେ i i କୁ ଇନଟୁ କରିଦେଲି, i square ହେଇଗଲା। ଏବେ ଦେଖ ଷ୍ଟୁଡେଣ୍ଟ, ଟୋଟାଲ ମୁଁ ଯେତେବେଳେ i square common ନେଇଯିବି, ତ i square common ନେଇଗଲେ 1 ଟା କଣ ହେଇଯିବ? ମାଇନସ୍ 1 ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଟୋଟାଲ ମୁଁ i square common ନେଇଗଲି ହେଲା। ଏଠି i square ଥିଲା, ଏଠି i square ନଥିଲା, ମୁଁ ଟୋଟାଲ କମନ ନେଇଗଲି। ତ ଟୋଟାଲ କମନ ନେଇଗଲେ ପ୍ଲସ୍ ଟା ଏଠି କଣ ହେଇଗଲା? ମାଇନସ୍ ହେଇଗଲା। ତ i square i square total cancel ହେଇଗଲା। ଏଇଟାକୁ ଖୋଲିକି ଏକ୍ସପାଣ୍ଡ କରିଦିଅ, a minus b ର whole square, a square plus b square minus 2ab। ଆଉ ଏଇଟା କେତେ ହଉଛି? ମାଇନସ୍ 3 4 root 2, ତ ମାଇନସ୍ 12 root 2। ଆଉ ଏଇଟା କେତେ ହଉଛି? 2 into 4, ତ that is your 8, root 2 into root 2, ତ 2। ବୁଝିପାରିଲ student? 2 into 4, that is your 8, into root 2 into root 2, that is your 2, ତ that is your କେତେ ହେଲା? 16। ତ ଲେଖା ହେଇଛି 16 ହେଲା। ଏବେ ଏଇଟା ଖୋଲିଲେ କେତେ ଷ୍ଟୁଡେଣ୍ଟ? 2 root 2 ର ସ୍କୋୟାର, ତ 2 ର ସ୍କୋୟାର ହଉଛି 4, root 2 4, 2 ର ସ୍କୋୟାର ହଉଛି 4 into root 2 ର ସ୍କୋୟାର ହଉଛି 2, ତ 4 ଦୁଣା 8, 8 ପ୍ଲସ୍ 3 ର ସ୍କୋୟାର 9। ଏବେ ଏଟାକୁ ସିମ୍ପ୍ଲିଫାଇ କଲେ କେତେ ହଉଛି? ମାଇନସ୍ 12 root 2, ଆଉ ମାଇନସ୍ 1 କୁ ମାଇନସ୍ 1 ହେଲା। ଆଉ ତଳେ କେତେ ହଉଛି? ମାଇନସ୍ 12 root 2 plus 16। ତ ଆରେଞ୍ଜ କରିକି ଲେଖିଲେ 16 minus 12 root 2, ଏଟା ଦେଖ 8 plus 9, that is your 17, 17 minus 1, ତ 16 minus 12 root 2, ତ କ୍ୟାନସେଲ ହେଇଗଲା, that is your 1 ହେଲା। ଏବେ ଫାଇନାଲ ଆନ୍ସର ଫାଇଣ୍ଡ କରିବା କୋଚି ରେସିଡ୍ୟୁ ଫର୍ମୁଲା ୟୁଜ କରିକି।
Student, now by using Cauchy residue theorem, ତ କଣ ଫର୍ମୁଲା ଆମର? F of z dz is equal to 2 pi I into summation of residue of f of z। ତ 2 pi I, ତ ଦେଖ ଷ୍ଟୁଡେଣ୍ଟ, ଏଟା କେତେ ଆସୁଛି ଗୋଟେ -1, ଏଟା କେତେ ଆସୁଛି -1, ଆଉ ସେଟା କେତେ ଆସୁଛି ଷ୍ଟୁଡେଣ୍ଟ +1। ତ ଏଟା କେତେ ମାଇନସ୍ ପ୍ଲସ୍ 0। ତ ଫାଇନାଲ ଆନ୍ସର ଆମର କେତେ ହେଇଗଲା ଷ୍ଟୁଡେଣ୍ଟ? 0। ବୁଝିପାରିଲ ଷ୍ଟୁଡେଣ୍ଟ? ତ ତମେ ଫାର୍ଷ୍ଟ ପାର୍ଟର ଭିଡିଓ ଦେଖି ସାରିଥିବ, ତାପରେ ତମେ ସେକେଣ୍ଡ ପାର୍ଟର ଭିଡିଓ ଦେଖ, ଆରାମସେ ତମେ ବୁଝିପାରିବ। ତ ଏଟା ଥିଲା କଣ ଷ୍ଟୁଡେଣ୍ଟ ଆମର residue theorem using real integral। ବୁଝିପାରିଲ ଷ୍ଟୁଡେଣ୍ଟ? ତ ପାର୍ଟ 2 ଭିଡିଓ କମ୍ପ୍ଲିଟ ହେଇଗଲା। ତାପରେ ତୁମର ପାର୍ଟ 1 ଭିଡିଓ ଅଲରେଡି କମ୍ପ୍ଲିଟ ହେଇଯାଇଛି। ତ ଏଇ ଦିଟା ଚାପ୍ଟର, ଏଇ ଦିଟା ଭିଡିଓ କମ୍ବାଇନ କଲେ ତମର ରିଅଲ ଇଣ୍ଟିଗ୍ରାଲ ର ଟପିକ କମ୍ପ୍ଲିଟ ହେଇଗଲା, ହେଲା। I Hope ତୁମେ ଆରାମସେ ବୁଝି ଯାଇଛ ସବୁ ଟପିକ, ହେଲା। ତ thank you for watching, student.